ସବୁ ଲାଗିଛି ଏଠି। ଇଏ ଝୁଲା ଖସୁଛି ଦେଖନ୍ତୁ। ଏ ଝୁଲାରେ ଅଳ୍ପ ଲୋକ ଅଛନ୍ତି। ତ ଆମକୁ ତ ଘରକୁ ଯିବାକୁ ପଡ଼ିବ, ଆମେ ଯାଉଛୁ। ଆପଣମାନେ କେମିତି ଲାଗିଲା ମେଳାଟି? ରାଣୀମା ଆଇଥିଲେ ବୁଲିବା ପାଇଁ, ମୋ ଝିଅ ବି ଆଇଥିଲା, ଝୁଅ ଆଇଥିଲା। ମେଳାଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରିବା ଜରୁରୀ। 70 ଟଙ୍କା ଟିକେଟ୍ ଦେଇକି ଏଠି ଖେଳି 70 ଟଙ୍କା। ବର୍ତ୍ତମାନ ଚାଲିଲୁ ଘରକୁ, ଘରକୁ ଯିବା। ରାତିରେ ଆଇଥିଲେ ଟିକେ ଭଲ ରାମମେଳା ଦେଖିଥାନ୍ତେ। କାଲକାଲା ପ୍ରାଞ୍ଜଳ ଦେଖନ୍ତୁ। ରଖୁଛି ଭିଡ଼ିଓଟି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ହିସାବ ଚାଲିଛି, ରାମାନ ଲେଖା ଚଲେଇଛନ୍ତି, ଗୋଟା ଗୋଟା କରି ଲେଖିବେ।
ସେ ଲେଖା ହଉଛି ପୁଅ।
320 ରାସ୍ତା ଖର୍ଚ୍ଚ।
ଅଟୋ ଖର୍ଚ୍ଚ 320 ଟଙ୍କା ଲାଗିଲା, ରାସ୍ତା ଖର୍ଚ୍ଚ। ରାଣୀମା ଲେଖିଲେ ବର୍ତ୍ତମାନ।
ରାସ୍ତା 330 ରାସ୍ତା ଖର୍ଚ୍ଚ।
330 ଟଙ୍କା ରାସ୍ତା ଖର୍ଚ୍ଚ।
ମାନେ 100। ହଁ।
ଫୋନ କରିଥିଲେ?
ମୁଁ କରିଥିଲି।
କଣ କହିଲେ?
ମୁଁ କହିଲି, ଅଙ୍କଲ, 5ଟା ବେଳକୁ ଆସିବ। କହିଲା ହଉ।
କଣ କହିଲେ? ଶସ୍ତା।
ଏମିତି।
290, ଇଏ 500, 890।
କ'ଣ ଜୋତା ଆସିଲା 890 ଟଙ୍କା। ଜୋତା ଦେଖନ୍ତୁ।
ହଁ।
ଇଏ
890, 300 କେତେ ହବ ଧର?
ଇଏ 300 ଟଙ୍କା, ଇଏ ଜୋତା 300 ଟଙ୍କା।
ହଁ, 800, 300, 800, 300, 1100।
1100 ଟଙ୍କାର ଜୋତା ଆସିଛି ବର୍ତ୍ତମାନ। ଇଏ ପିନ୍ଧିବ ମୋ ରାଣୀମା। ରାଣୀମା ଦୁଇଟା ଆଣିଛନ୍ତି, ଇଏ ପିନ୍ଧିବ ମୋ ପୁଅ।
କାନଫୁଲ ଯୋଉ ଆଣିନି, ତାକୁ ନା ଏମିତି ପିନ୍ଧି ପାରିବି, ଦେଖ। ତା ପଛରେ ଗୋଟେ ସେ ପେଞ୍ଚ ଲଗେଇକି ମାମା।
ବର୍ତ୍ତମାନ ଏ ଫ୍ରେଣ୍ଡ, ଦେଖନ୍ତୁ ଜୋତା।
ମାମା, ମୁଁ ଯୋଉ କାନଫୁଲ ଆଣିଲି, ତା ଦେହରେ ଗୋଟେ ପେଞ୍ଚ ଲଗେଇ ପିନ୍ଧିକି ଦେବି ୟା ଫିର ଆକୁ ବି ଲଗେଇ ପିନ୍ଧି।
ବର୍ତ୍ତମାନ ଏ ଜୋତା 300 ଟଙ୍କା ବେଶୀ ନେଇଗଲାନି। ଏ କ'ଣ, ଏ କେଉଁଠି ଶ୍ୱଶୁର ଘରୁ ପିନ୍ଧି ଯାଇପାରିବେ?
କି?
ଯାଇପାରିବେ?
ହଁ।
ଇଏ ପିଜୁଳି।
ସେ ତମ ପାଇଁ ତମ ପାଇଁ ଆସିବା
ତୋ ପାଇଁ ଅଛି।
ପିଙ୍କ ବାଲା ଖାଏ ନା।
ମିଠା।
ପିଜୁଳି ଆଇଛି 80 ଟଙ୍କା। ସେତିକ ପିଜୁଳି 80 ଟଙ୍କା।
ମାମା ଖାଇଦେ।
ହଁ।
ମାମା ଖାଏ।
ତୋ ପାଇଁ ନେଇକି ଆଇଛି, ଖାଇ ନାହିଁ ଝୁଅ ନେଇକି ଆଇଛି, ମାମା ଖାଇଦେବ, ଖାଲି ମାମା ଖାଇଦେବ। ହେଲା, ଆଉ କ'ଣ ଅଛି?
ଧୀରେ ଧର ତ।
ଫୁଲ 200।
ଚୁଡ଼ି 150।
କାନଫୁଲ 200।
ଚୁଡ଼ି ଆଇଛି 150 ଟଙ୍କା। ଚୁଡ଼ି ଦେଖାଅ, ଚୁଡ଼ି ଦେଖାଅ।
ଟୋଟାଲ ଚୁଡ଼ି 150 ଟଙ୍କା ନା ଗୋଟାଇ?
ଟୋଟାଲ 2ଟା।
ବର୍ତ୍ତମାନ ଏ ଚୁଡ଼ି ଆଇଛି, ଆପଣମାନେ ଦେଖନ୍ତୁ। ଯଦି ଆପଣମାନେ କିଣିପାରିବେ ସୋରୁମରୁ।
ଏଠି ଏ ଏଇଗୁରା କଣ?
ଚୁଡ଼ି ଆଇଛି 300 ଟଙ୍କାର ଚୁଡ଼ି।
ସୂତା।
ଆଉ ଗୋଟା ଦେ। ଟିକେ ଭିଡ଼ିଓ ଫିଡ଼ିଓ ଉଠେଇବେ, ଟିକେ ଭଲ ଟିକେ ପିନ୍ଧିବା ପାଇଁ ତାଙ୍କ ଡେକୋରେସନ୍ ସିଏ ଯାଇଛି ଏ ଚୁଡ଼ି
ବେଲୁନ, ବେଲୁନ।
ବେଲୁନ ବା 100 ଟଙ୍କା ନେଲା।
ପାଇଁ। ବେଲୁନ ନେଲା 50 ଟଙ୍କା।
ମାମା, ଭଲ
ବେଲୁନ ପୁଅ ଅଛି, ସିଏ ଫୁଙ୍କିବ, ବେଲୁନ ଫୁଙ୍କିବ।
ପାମ୍ପଡ଼।
ମାମା, ଭଲ ଦେଖାଯାଉଛି।
ବେଲୁନ ଆଇଛି, ଏ ହେଲା 50 ଟଙ୍କା।
ବାପା, ବାପା, ବାପା,
ତାପରେ ହଁ,
ବେଲୁନ 50, ତାପରେ
ବାପା, ଭଲ ଦେଖାଯାଉଛି।
ବେଲୁନ 50।
ପାମ୍ପଡ଼ 100।
ବାପା, ଭଲ ଦେଖାଯାଉଛି।
ପାମ୍ପଡ଼ ଆଇଛି 100 ଟଙ୍କା ପାମ୍ପଡ଼, ମୋ ଝିଅ ଖାଇବ। ତା ସାଙ୍ଗକୁ ଆଉ ଗୋଟେ ପାମ୍ପଡ଼ ଆଇଛି, ଇଏ ଚାଉଳ ବାଲା
ଇଏ ଚାଉଳ ବାଲା।
ଆମେ ଛାଡ଼ ନେଇକିନା ଖାଇବା ପାମ୍ପଡ଼।
ପାମ୍ପଡ଼। ଇଏ ପାମ୍ପଡ଼ ଛାଣ, ବର୍ତ୍ତମାନ ଖାଇବା।
ମାମା, ଦେଖ ବାପା।
ଇଏ ଚାଉଳ ବାଲା ପାମ୍ପଡ଼।
ଆରେ ଦେଖ ଟିକେ ମୋ
ଆଉ ଇଏ କଣ?
ପାମ୍ପଡ଼ ମିଶିକି 100 ଟଙ୍କା
କାନଫୁଲ କେମିତି ଅଛି।
ହଁ, ବଢିଆ ଦେଖାଯାଉଛି।
ହେଲା।
ହେଲା, ସେଥିରେ
ବର୍ତ୍ତମାନ ମୋ ଝିଅ କାନଫୁଲ ସାଙ୍ଗେ ସାଙ୍ଗେ ନାଇ ସାରିଲାଣି।
ଆଉ କଣ ଅଛି ବେଗରେ?
ସେଇ ନାହିଁ ପାମ୍ପଡ଼।
ଆଚ୍ଛା, ଠିକ୍ ଅଛି। ଇଏ ପାମ୍ପଡ଼, ଇଏ ପାମ୍ପଡ଼।
ଦେଖିନି, ସେଥିରେ ଦୋକାନ ସଉଦା ପଡିଛି କେତେ ଟଙ୍କା।
ନା ନା, ଇଏ କଣ ଇଏ?
ଓ ହଇ, ସେଠି ସେଠି ସେଠି
ଦେ ଦେ। ଆଉ ସେ କାଗଜଟା କଣ?
ସେଇଠି। ସେଇଟା ତୋ ଚିଠା।
ସିଏ କଣ ସିଏ?
ଚିଠା ଆଣେ ଆଣେ ଆଣେ।
ରାଣୀମା ହିସାବ ପାଉନାହାନ୍ତି। ସେଥିରେ କିଛି ନାହିଁ, ସେଥିରେ ଲେଖା ହେଇଛି ବା। ଏ ଚେନ୍ ଖୋଲ, ଏ ବ୍ୟାଗର ଚେନ୍ ଖୋଲ। 3050 କ'ଣ?
ଇଏ ତେଜରାତି।
ତେଜରାତି ସମ୍ପତ୍ତି। 3050 ଟଙ୍କାର ତେଜରାତି ସମ୍ପଦ ଆସିଛି। କ'ଣ ତେଜରାତି ସମ୍ପଦ ଆଇଛି? ଗୋଟା ପାଣି ବୋତଲ ଆଉ ଲଙ୍କା ଅଧ କିଲେ, ଶୁଖିଲା ଲଙ୍କା।
ଫୁଲ ଗଛ ଆଇଛି ଦେଖ ଭାଇଆ।
ଫୁଲ କଣ ହବ?
ନ ଲଗା, ଡ୍ରେସିଂ ଟେବୁଲ ଲଗାଉ ନା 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 ନା। ଫୁଲ ଗଛ ଦେଖ ଫ୍ରେଣ୍ଡ, ବଢ଼ିଆ ଦେଖାଯାଉଛି ନା? ରାଣୀମା ମୁଣ୍ଡ ଉପରେ ଲଗା ହବ।
50 ଟଙ୍କା ଭଲ ହେଇନି।
ତ ମାମା ମୁଣ୍ଡ ଉପରେ ଲଗା ହବ।
ନାଇଁ, ଗୋଟେ ଏଇଠି ଥିବ।
ନା, ସେଠି ନୁହଁ, ତାପରେ
ବର୍ତ୍ତମାନ ଫୁଲ ରାଣୀମା ଆଣିଛନ୍ତି ଗୋଟା।
ଆରେ ସେଇଠି ତ ସେଠି ଜାଗା ହବ।
ସେଇଠି ହବନି ଏଇଠି।
ଆଉ ଗୋଟା ଫୁଲ ବି ଆଇଛି, ଆଉ ଗୋଟା ଫୁଲ ବି ଆଇଛି, ଆଉ ଗୋଟା ଫୁଲ, ଆଉ ଗୋଟା ଫୁଲ।
ଦିଟାକୁ 100 ଟଙ୍କା ଭଲ ହେଇନି।
ଏଇଠି ଦେଖ।
ଦୁଇଟାକୁ ଓ 100 ଟଙ୍କା ଦେଇକି କିଣା ହେଇଛି।
ଏଠି ବା 200 300 ନେବେ।
ଦେଖନ୍ତୁ, ବଢ଼ିଆ ଫୁଲ। ରାଣୀମା ର ର ର, ମାମା ମୁହଁ କ'ଣ ଜାଗାରେ ବଢ଼ିଆ ଦେଖାଯାଉଛି।
ଆରେ
ଚାଲ, ମୋ ଝିଅ ସଜେଇ ଦେଲେ ବର୍ତ୍ତମାନ ଘରକୁ। ତାପରେ ଆସିଛି 50 ଟଙ୍କା, ଭଲ ଅଛି।
50 ଟଙ୍କା ଲେଖା ଭଲ ହେଇନି।
ବର୍ତ୍ତମାନ ହେଇଛି ଷ୍ଟିଲ୍ ଥାଳି ଆଇଛି, ଷ୍ଟିଲ୍ ଥାଳି ଆଇଛି।
ରୁହ ରୁହ, ଏଇଠି ବାବା ରୁହ,
ଷ୍ଟିଲ୍ ଥାଳି ସେଣ୍ଟର କାଇଁ ଆଣିଥିଲ?
ଷ୍ଟିଲ୍ ଥାଳି ଗୋଟା 50 ଟଙ୍କା ନା ଗୋଟା।
ପ୍ଲାଷ୍ଟିକ ତ
100।
ଜିରା କିଲେ ଜିରା ଆଇଛି।
ତୁମେ ତ ନା ଏତେ ଟଙ୍କା ଦେଇକି
500 ଟଙ୍କା।
ଥାଳି କେତେ? ଚାରି
ଚଡ଼ି ଗେଞ୍ଜି ଆଇଛି, କେତେ ଟଙ୍କା?
200 ଟଙ୍କା।
200 ଟଙ୍କା ଚଡ଼ି ଗେଞ୍ଜି। ରଖ ସିଆଡ଼େ, ତମ ପାଇଁ ଚଡ଼ି ଗେଞ୍ଜି ନେଇକି ଆଇଛି ହେଲା।
ଏଇ ତଳେ ଯାଇକି ନେଇକି
ଆଉ କେଉଁ କଲର୍? ଆଉ
ହଁ, ଦେଖିଦେବି ଆଉ କିଛି
ତଳେ ତଳେ।
କଲର୍ ଖରାପ।
ଆମରି ତ ସେଟା ଥିଲା,
ଆଉ
ହଁ।
ନେଇ ଆସ।
ଡାଲଚିନି, ଡାଲଚିନି
ସିଏ ବା ସବୁ
ଡାଲଚିନି ଏ କେତେ ଟଙ୍କା ନେଲା?
ଆଇଛି ଅଧ କିଲୋ। ଇଏ କେତେ ନେଇଛି ଅଧ କିଲୋକୁ?
600 ଟଙ୍କା ନେଲା।
600 ଟଙ୍କା ନେଇଛି ଅଧ କିଲୋ।
600 ଟଙ୍କା।
600 ଟଙ୍କା।
ଆରେ ନେଫେଡରୁ ଆଣୁ କେତେ ଟଙ୍କା ଲେଖା ନିଏ?
ନେଫେଡ଼ ଡାଲଚିନି ଆଉ ଇଏ ଡାଲଚିନି ଦେଖିନି କେତେ ଫରକ ଦେଖୁଛୁ? ଇଏ ଦେଖୁଛୁ ଗୋଲ ଗୋଲ ଏଇ ଗୋଟିଏ, ଇଏ ଡାଲଚିନି ଫରକ ନାହିଁ।
ହଁ, ନେଫେଡରୁ ଆଣିଥିଲେ କେତେ ଦୁଇ?
ନେଫେଡ଼ ହେଉଛି ଥାର୍ଡ଼ କ୍ଲାସ୍ ଇଏ ସେଗୁଡ଼ା ପତା।
ହଁ, ଥାର୍ଡ।
ଇଏ ଦେଖିନି, ଏକ ନମ୍ବର ମାଲ। ଇଏ ଦେଖେ, ପୁରା ଯେମିତି ଗଞ୍ଜେଇ ଚିଲମ ଭଳିଆ ହେଇଛି।
ତମ ଆଉ କଣ ଅଛି କୁହ?
ଗୁଜୁରାତି ଆଇଛି କେତେ ଦେଖ, ଗୁଜୁରାତି 100 ଗ୍ରାମ କେତେ ନେଲା? ଗୁଜୁରାତି 100 ଗ୍ରାମ କେତେ? ଆଉ ବଡ଼ ଗୁଜୁରାତି ଆଇଛି 100 ଗ୍ରାମ। କାଲି ମିର୍ଚି 100 ଗ୍ରାମ, ବହୁତ ମହଙ୍ଗା ଜିନିଷ ଇଏ।
ରୁହ, ଏକର ସେକର ହେଇଯିବ।
ଆଉ କାଜୁ ଆଇଛି 2 କିଲେ କାଜୁ ଆଇଛି।
କାଜୁ କେତେ ଟଙ୍କା ନେଲା?
ରାଣୀମା ଟିକେ ବେହାଲ ହେଇଯାଇଛନ୍ତି।
600 ଟଙ୍କା ଲେଖା ବା, 600 ଟଙ୍କା ଲେଖା ବା।
କିଲୋ ଏତେ ରେଟ୍ କାଇଁ ଆଣିଥିଲ?
15 1200 ଲେଖା କିଲୋ, 1200 ଲେଖା ଦେଢ଼ କିଲୋକୁ। ଦେଢ଼ କିଲୋ କେତେ ହେଲା? ଦେଢ଼ କିଲୋ କେତେ ହେଲା? 1200 ଲେଖା କିଲୋ ହେଲେ ଦେଢ଼ କିଲୋ କେତେ ହେଲା? 12 6 1800 ଟଙ୍କାର କାଲି ଇଏ ଆଇଛି। ଇଏ ଖାଇବ ତମେ, ଖାଇକି ଟିକେ ତନ୍ଦୁରୁସ୍ତ ହବ, ପାଟ ଦିମାଗ ହବ, ବୁଝିଲ? ସେଇ ନାଗି ଆଇଛି। କ'ଣ?
ଏରେ ଚାରୁ ମଗଜ।
ଚାରୁ ମଗଜ। ହେଁ, ଇଏ ଚାରୁ ମଗଜ ଆଇଛି କେତେ? ଇଏ କେତେ?
ଇଏ କେତେ ଟଙ୍କା ନେଲା?
ଅଧା ଟଙ୍କା।
600 ଟଙ୍କା।
600 ଟଙ୍କାର ଚାରୁ ମଗଜ ପ୍ୟାକେଟ୍, ଇଏ ପ୍ୟାକେଟ୍ 600 ଟଙ୍କା।
ସେ ପ୍ୟାକିଂ କରିକି ଦେଇଛି।
ସୁନତେ ନା ଏତେ ଏଗୁରା କାଇଁ ଏତେ?
ଆଉ ତମେ ଖାଇବାକୁ ଆଇଛି, ତମେ ଖାଇବ, ଆଉ କିଏ ଖାଇବ ସବୁ? ଭଲ ଜିନିଷ, ଭିଟାମିନ୍ ଜିନିଷ, ଇଏ ଜିନିଷ ଦୁନିଆରେ ମିଳିବ 600 ଟଙ୍କା।
ସାଢ଼େ ସାଢ଼େ ହେଇଯିବ।
ହଁ, ଚାରୁ ମଗଜ। ଇଏ ପାଣି ବୋତଲ ଘରୁ ଯାଇଥିଲା ଫ୍ରିରେ, ଏଇଟା ମାତ୍ର ଆମର ଫ୍ରି ଅଛି। ଝୁଅ ଚକୋଲେଟ୍ ମୋ ଝିଅ ଖାଇବ। ଏ ଡାଙ୍ଗ ଚକୋଲେଟ୍ ଇଏ ଖାଇବ, ଆଉ ଇଏ ଚକୋଲେଟ୍ ତୁ ଖାଇବୁ।
100 ଟଙ୍କା। 50 ଟଙ୍କା ନେଖା।
ଇଏ 40 ଟଙ୍କା।
ये मैंगो वाला ये था ना, ये मैंगो वाला।
ଇଏ ଦୁଇ ପକେଟ୍ ତୋର, ସେ ଡାଙ୍ଗ ହେଉଛି ୟାର, ଆଉ ଇଏ ଲେମ୍ବୁ ଚକୋଲେଟ୍ ହେଉଛି ମାମାର। ଏ ମାମା ଖାଇବ ହେଲା, ଇଏ ମାମା ଖାଇବ। ଇଏ ବତି ସମ୍ପତ୍ତି।
100 300 ଟଙ୍କା ନେଲା ବାସନ।
ଇଏ 300 ଟଙ୍କା ଟୋଟାଲ ହେଲା। ଏଇ ଆମର ସମ୍ପତ୍ତି। ଆଉ ଇଏ ଖିସମିସ
କିସମିସ କେତେ ଟଙ୍କା ନେଲା?
ଖିସମିସ ନେଇଛି କେତେ? 150, 200 ନା 300 ଟଙ୍କା ନେଇଛି।
କୋଉଟା
କେତେ ନେଇଛି? କେତେ ପଡ଼ିଛି କେତେ ଚିଠାରେ? ଇଏ ଗୋଟା ବଢ଼ିଆ ଜିନିଷ। ଇଏ କ'ଣ ନା?
ଜାବେତ୍ରୀ।
ହେଁ, ଜାବେତ୍ରୀ କେତେ
ଜାବେତ୍ରୀ।
ଇଏ କଣ ହବ?
ଟଙ୍କା? କେତେ ଟଙ୍କାର ଜାଣିଛୁ? 300 ଟଙ୍କାର ଜାବେତ୍ରୀ ଇଏ।
ଏରା ହବ କଣ?
ଏ ତରକାରୀ ଫରକାରୀ ପଡ଼ିବ, ବାସିବ ବଢ଼ିଆ ମାଂସ ତରକାରୀରେ। କ'ଣ ହବ?
ଏତେ ସବୁ ମସଲା ମସଲି କିଏ ରୋଷେଇ କରୁଛି ଏତେ?
ତୋ ମାମା କରୁଛି ମାମା। ଆଉ ସେଇଥିପାଇଁ ତ ମାମା ତରକାରୀଟା ବଡ଼ ମଧୁର ଲାଗୁଛି ମାମା।
ସୁନଟାରେ ତ ଲୋକ ଜେଜ ଠିକ କରିଦେଇଛନ୍ତି, ବେଶୀ ରେଟ୍
ମାମା, ମାମା।
ହଁ, ନଳି।
ନଉଛି।
ହଁ ଭାଇ, ଆଉ ଗୋଟା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲାଣି। ଏ ଆଣିଛି 10-12 ହଳ ଖଣ୍ଡ। ହଁ, ଭଲ, ଚଲ।
ଏତେ ରେଟ୍
ବାବା ଖରାପ।
ଏଇସବୁ ମାର୍କେଟରୁ ଆସିଲା, ବର୍ତ୍ତମାନ ଖିଆ ହବ ଆଜ୍ଞା। ଜୋତାଟା ଭଲ ଦେଖାଯାଉଛି ନା? ଗୁଗୁଲି ମୋ ଝିଅ ପିନ୍ଧିବ ଗୁଗୁଲି। ଜୋତାଟା ବଢ଼ିଆ ଦେଖାଯାଉଛି, ଦେଖ ଭଲ ଦେଖାଯାଉଛି ନା?
ନା।
ରାଣୀମା ଭିଡ଼ିଓ ବନେଇବା ପାଇଁ ଏସବୁ ଚୁଡ଼ି ନେଇକି ଆସିଛନ୍ତି। ଏ ଚୁଡ଼ି, ଏ ଚୁଡ଼ି ପିନ୍ଧି ଆଣିଛନ୍ତି।
ଇଏ ଏତେ ଓଜନ ନେଇ କେମିତି ଚାଲିପାରିବେ? ସବୁ ହାଲକା ହାଲକା ଆଣିବା କଥା, ଏତେ ଓଜନ ସବୁ ନିଆ।
କେତେ
ଓଜନ ଅଛି ହାଲକା, ଇଏ ଜୋତା ଛୋଟ।
ଇଏ।
ପଥର 5 କିଲୋ କଖାରୁ ଉଠଉଛନ୍ତି, ତାକୁ ଉଠେଇ ପାରିବେନି। ଭଲ ଦେଖାଲାନି।
ଖାଆନ୍ତୁ, କ'ଣ ଖାଇବାର ଟେଷ୍ଟ ହେଉଛି ସେଟା ବି ଆପଣମାନଙ୍କୁ ଦେଖାହବ। ସବୁ ଏତେ ଜିନିଷ ନେଇଯାଇଛନ୍ତି। ବର୍ତ୍ତମାନ ଯେଉଁ ଆଳୁ ଚିପ୍ସଟା ହେଇଛି ସେଇଟା ଆଜ୍ଞା, ସେଇଟା ମୋ ଝିଅ ଛାଣୁଛି, ସେଇଟା ଦେଖାହେବ, ଟେଷ୍ଟ କରାହେଉଛି, ସେଇଟା ସାମ୍ପଲ୍ ଟେଷ୍ଟ କରାହେଉଛି।
ପାଣି ବୋତଲ।
ବର୍ତ୍ତମାନ ମୋ ଝିଅ ସେଠି ତାର ଏଠି ଆଳୁ ଟେଷ୍ଟ କରିସାରିଲାଣି। ଆଳୁ ପାମ୍ପଡ଼ ଜାଣି କୋଉଠି? ଓ ଭାଇ, ଆଣୁ ଆଣୁ ଭାଇ ଛାଣି ଦେଲା ରେ, ଆଣୁ ଆଣୁ। ଟିକେ ଖରା ଟିକେ ଶୁଖେଇଥାନ୍ତୁ, ସେ ଭଲ ଲାଗିଥାନ୍ତା। ଭାଇ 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 ଭାଇ, ଆଣୁ ଆଣୁ ମୋ ଝିଅ ତାର କାମ କାରସାଦ କରିସାରିଲାଣି। ସାଙ୍ଗେ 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 ମୋ ଝିଅ ତାର ଛଣାଛଣି କରିବା ପାଇଁ ମାହିରି। ଆଉ ହଁ, ଦେନି ଗୋଟେ ପିସ୍ ଖାଇବା।
ରୁହ।
ଦଉନୁ ମୋତେ?
ନା।
ଦବନି? ହଁ, ମୁଁ ବୋଇ ବୋଇକା ଆଣିଲି, ମୋତେ ଦବନି?
ହେଇସାରୁ ବାପା, ଏକା ସାଙ୍ଗେ ଖାଇବା।
ଏକା।
ହେଇଲିଅ, ନେଇଯା ତମେ।
ଓ ଆ।
ରୁହ, ଗୋଟାଏ ନିଅ।
ଗୋଟାଏ ନେବି?
ହଁ।
ଗୋଟାଏ ଦଉଛି ଖାଇବା ପାଇଁ। ଭଲ ଲାଗୁଛି ଆଳୁ ପାମ୍ପଡ଼।
ଆଉ ଟିକେ ନାନୀ କାଲି ଆଉ କିଛି ରହିଲା କି?
ତ ଭଲ ପାମ୍ପଡ଼ ଟିକେ ଛାଣୁନୁ।
ପ୍ଲେଟ୍ ଲଗେଇଲ ଇଏ କଣ ପିଙ୍କ ବାଲା ପିଜୁଳି?
ହଁ, ପିଜୁଳି ଗୁଡ଼ା ଏତେ ମେହନତ ନେଇକି 80 ଟଙ୍କା ଦେଇକି।
ପିଙ୍କ ବାଲା ପିଜୁଳି ଖାଏ ନା ଆଉ।
ଜାଣିଛୁ ସେ ଯୋଉ ମାର୍କେଟରେ ପିଜୁଳି ଦାମ କେତେ? 150 ଟଙ୍କା କିଲୋ।
ପିଙ୍କ ବାଲା ଖାଏ ନାହିଁ ମୁଁ ପିଜୁଳି।
ଏତେ ଆଉ ଏତେ ଦାମିକିଆ, ଆଉ କେତେ ଦାମିକିଆ?
ପିଙ୍କ ବାଲା ମୁଁ ଖାଏ ନା, ମୁଁ ଖାଏ ଅଲଗା।
ମୋ ଝିଅ ନଳି ନେଇଗଲା ବର୍ତ୍ତମାନ। ନଳି ଭାଗି ଦେ।
ମାମାକୁ ଦେ, ମାମା ଖାଇନାହାନ୍ତି।
ଦେ। ମାମା ଦେ। ବର୍ତ୍ତମାନ ଯେଉଁ ପାମ୍ପଡ଼ ଆସି ତାର
ତେଲ ବେ।
ମାମୁନି ଛାଣୁଛି, ପୁରୀରେ ବି ତେଲ ଥିଲା କାଲି, ତେଲ ବାହାର କରିପାରିବ।
ହଁ, ବଢ଼ିଆ ଲାଗୁଛି ନା ଏଇଟା?
ତମେ ତା ତେଲ ଢାଳ।
ଇଏ ବ୍ରତ ବା ଲାଗିବେ।
ହଁ।
ହଁ, ପାଟି ଟକଟକ ହେଲା। ଆଉ ଖାଇସାର, ପାମ୍ପଡ଼ ଖାଇସାର, ତାପରେ କେତେ ଟଙ୍କା?
କୋଉଦିନ ପାମ୍ପଡ଼ ଭଲ ଲାଗିବ କେତେ ଭଲ ଲାଗିବ।
ସେ ପାମ୍ପଡ଼ ଛାଣି ଗୋଟା।
ତେଲ ଥଣ୍ଡା ହେଇଗଲେ ରାତିରେ ଖାଇଲା ଖାଇବ।
ଆଉ
ଆଉ ଯେ ସବୁ ଖାଇଲେ ମଜା।
ଭଲ ହେଇଯିବ।
ଭାଇ।
ନେବା। ଫୁଲ ଛିଣ୍ଡେଇ ଦିଅ। ଏ ଚାଉଳିଆ ଭଲ ବା, ଇଏ କ'ଣ ଚାଉଳ ଚାଉଳ ଲାଗୁଛି କ'ଣ? ଆଉ ଗୋଟା ଦେ। ଇଏ ଭଲ ଲାଗୁନି, ସେ ପାମ୍ପଡ଼ ଗୋଟା ଛାଣ।
କହୁନା।
ସେ ପାମ୍ପଡ଼ ଦିଟା ଛାଣ ଛାଣ।
ସେ ଆମର ଛାଣ ଗୋଟା ମାମା ପାଇଁ ଛାଣ ଜଲ୍ଦି।
କାନ ରହିବ ସବୁ।
କାନ ଫୁଲ ଆଣିଛି ଆଉ ଏ ପିନ୍ଧିବ, ଭଲ ଲାଗୁଛି। ହାଁ, ପସନ୍ଦ ହେଇଛି।
ଯଦି ଏଇଟା ସରିଗଲା।
ତୁ ଛାଣି ଦେ।
କାଟିକି ନ
ସେ ପାମ୍ପଡ଼ ସରିଗଲା, ଫେର ଫେର କ'ଣ ସେ ପାମ୍ପଡ଼ ଆହୁରି ଗୋଟେ ଲଗେଇ ଛାଣୁଛୁ?
ମୋ ଇଚ୍ଛା ହେଲା।
ଇଚ୍ଛା ହେଲା। ବର୍ତ୍ତମାନ ଇଏ ପାମ୍ପଡ଼ ଛଣା ହବ। ବର୍ତ୍ତମାନ ତ ଭାଙ୍ଗି ଦେଇଛୁ କ'ଣ? ଟୁକୁରା ଟୁକୁରା କରିଦେଇଛୁ।
ସେଇଟା 80 ଟଙ୍କା। ତାହେଲେ 100।
କଣ ଜିରା ଲଙ୍କା ବା ହୋଇ ତମ ସାଇଡରେ।
ବର୍ତ୍ତମାନ ଇଏ ପାମ୍ପଡ଼ ଛଣା ହବ, ଦେ।
ରୁହ ବାପା, ସମସ୍ତେ ଦି ଦିଟା ମିଳିବ, ହେଇସାରୁ ଆଗେ। ନା, ତମେ ଯାଅ ନା, ଦିଆ ହବ।
ଦବୁନୁ? ନ ଦେ।